ଅଶ୍ଳୀଳତା ଡେଫିନେଟ୍। ଶୁଣ, କୌଣସି ଗୋଟେ ଫ୍ୟାମିଲି ପରିବାର ଯାଉଛନ୍ତି, ସିନେମାରେ ବି କ'ଣ ହେଉଛି ଆପଣ ସେ ସେନ୍ସର ଆମର ବି ସେଇ କଥା, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ନା।
ସିନେମାରେ ଆଜ୍ଞା ଗୋଟେ ସେନ୍ସର ବୋର୍ଡ଼ ରହିଛି।
ଆମର ଆକ୍ଚୁଆଲି ଆଡଲ୍ଟରୀରେ କ'ଣ ସେନ୍ସର ରହିବ? ଆଡଲ୍ଟ ସିନେମାରେ ସେନ୍ସରସିପ୍ର ଟିକେ କୋଳ ଥାଏ। ଏଇଟା ଆଡଲ୍ଟ ସିନେମା ହେବ କି ଯାତ୍ରାଟା ପିଲାମାନଙ୍କ ପାଇଁ ହେବ କି ବୟସ୍କ ଲୋକମାନଙ୍କ ପାଇଁ ହେବ କି କାହା ପାଇଁ ହେବ, କେଉଁ ଲୋକ ମନୋରଞ୍ଜନ କେମିତି ଚାହୁଁଛନ୍ତି? ଏଇଟା ମନୋରଞ୍ଜନ ଓରିଏଣ୍ଟେଡ଼ ଇଏ। ଏଇଟା ସେମାନେ ସରକାରରୁ ଅନୁଦାନ ପାଉନାହାନ୍ତି। ଏଥିରେ ସେମାନେ ଟିକେଟ୍ ବିକିକିରି ପଇସା ପାଉଛନ୍ତି, ଯେଉଁଥିରେ କମର୍ସିଆଲ ଏଇଠି ରହିଛି, ପୁରା କମର୍ସିଆଲ ରହିଛି। ତେଣୁ ଲୋକଙ୍କ ପସନ୍ଦ ଅନୁସାରେ ସେମାନେ କରୁଛନ୍ତି। ଯଦି ଲୋକଙ୍କ ପସନ୍ଦ ଯୋଗ ନ ରହିବ, ତାହେଲେ ଲୋକ ଆସିବେନି।
ସାର୍, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ହେଲା ବୁଦ୍ଧଦେବ ଦାସ। ମୁଁ ଆକ୍ଚୁଆଲି ଖାରବେଳ ନଗର ୟୁନିଟ୍ 3ରୁ ୱାକ୍ ପାଇଁ ଆସିଛି।
ସାର୍, ଏବେ ଖଣ୍ଡଗିରି ମହାମେଳା, କୁମ୍ଭମେଳା ଆଜିଠୁ ଆରମ୍ଭ ହୋଇଗଲା। ଯାତ୍ରା ମହାରଥୀ ଯେତେ ଅଛନ୍ତି ଆସିକି ନିଜ ନିଜର ପ୍ରତିଭା ଦେଖାଇବେ। ଇତିମଧ୍ୟରେ ଆମର ଏକାମ୍ର ବିଧାୟକ ଯିଏ ବାବୁ ସିଂ ଭାଇ ଅଛନ୍ତି, ମାନେ ଯେଉଁଟାକି ଆଇଟମ୍ ଡ୍ୟାନ୍ସକୁ ମନା କରିଛନ୍ତି ଏବଂ ଯେଉଁ ତିନି ଜଣଙ୍କୁ ଆଇଟମ୍ ଡ୍ୟାନ୍ସ ପାଇଁ ମନା ଅଛି, ସେମାନେ ବିରୋଧର ବାର୍ତ୍ତା ଉଠାଉଛନ୍ତି ଏବଂ ବାବୁ ଭାଇ 100 ଠେଙ୍ଗା ପୂଜା କରୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଆମ ପାଖରେ ମଧ୍ୟ ଠେଙ୍ଗା ଅଛି। କ'ଣ କହିବେ?
ଆଦୌ ଠିକ୍ ନୁହଁ। ଆମ ଜଣେ MLA ହେଇକିରି ଦାୟିତ୍ୱବାନ ଲୋକ ହେବା ନିହାତି ଉଚିତ। କାରଣ ଠେଙ୍ଗା ବାଡ଼ିରେ ଶାସନ କ'ଣ ଚାଲିବ? ତାପରେ ଗୋଟେ ଜିନିଷ ହେଲା, ଆଇଟମ୍ ଗର୍ଲ ସେମାନେ ଦେଇছে ପେଟ ପାଟଣା କଥା, କାହା ପେଟକୁ ନାତ ମାରିବା କ'ଣ ଦରକାର ଅଛି? ତାପରେ ଆଉ ଗୋଟେ କଥା, ଆମର ଯଦି ଆମର ଇତିହାସକୁ, ସଂସ୍କୃତି, କଳା ସଂସ୍କୃତିକୁ ଯଦି ବିଚାରକୁ ନେବ, ତାହେଲେ କୋଣାର୍କ ମନ୍ଦିର ନିଅ, କୋଣାର୍କ ମନ୍ଦିର ଭାଙ୍ଗି ପକାଇ ଦିଅ। ତୁମର ଯଦି ଏତେ କଷ୍ଟ ଲାଗୁଛି ଅଶ୍ଳୀଳତା, ତେଣୁ ଅଶ୍ଳୀଳତାର ନାଚ ଗୀତରେ ଆପଣ ଗୀତରେ, ସାଂସ୍କୃତିକ ଗୀତରେ ଦେଖନ୍ତୁ, ଓଡ଼ିଆ ଗୀତରେ ଦେଖନ୍ତୁ ଏବଂ ଆମ ଜୟଦେବଙ୍କ ଗୀତ ଉପରେ ଦେଖନ୍ତୁ, କିମ୍ବା ଜୟଦେବଙ୍କ ଯେଉଁ ସୀତା କମଳ କୁଚମଣ୍ଡଳ, ତା ମାନେ କ'ଣ? ଯେତେ ଗୀତ ସବୁ ଅଛି ତା ଡିପ୍ ଯାଆନ୍ତୁ। କାରଣ ଗୋଟେ ଜିନିଷ, ଗୋଟେ ଲୋକ, ଗୋଟେ ଯାତ୍ରାର ହେଉ କିମ୍ବା ଯେକୌଣସି ବିଷୟବସ୍ତୁର ହେଉ, ସେଇଟା ସିଏ ତାର ଯାହା ଡିମାଣ୍ଡ ଥିବ, ଯାହା ତାର କ୍ୟାରେକ୍ଟର ଯାହା ଥିବ, ଯେ ପଥର ମୂର୍ତ୍ତି ହେଉ କରୁ କିମ୍ବା ନାଚ କରୁ, ଲାଇଫ୍ରେ ରିଅଲ୍ ଶୋ କରୁ କି ଯାହା ବି କରୁ, ଯାହା ରିଆଲିଟି ଉପରେ କରିବ। ହଁ, ଗୋଟେ କଥା କହୁଛ, ସେନ୍ସରସିପ୍ ଯେଉଁଟା କହୁଛ, ଯେଉଁଟା ମାନେ ଅଶ୍ଳୀଳତା ଯେଉଁଟା କହୁଛ, କ'ଣ ସେଟା କାହାକୁ ଅଶ୍ଳୀଳତା କହୁଛନ୍ତି ମୁଁ ଜାଣିପାରୁନି। ସେଇଟା କେତେ ଗୋଟେ ଜିନିଷ ରେଷ୍ଟ୍ରିକ୍ସନ୍ ଯେଉଁ କହୁଛନ୍ତି, ସେଇଟା ଲିଗାଲି ରେଷ୍ଟ୍ରିକ୍ସନ୍ ହେବା ଦରକାର ହେଲା। ତାପରେ ତେଣୁ ୟା ଦ୍ୱାରା ଠେଙ୍ଗା ବାଡ଼ି ଜମା ଆଦୌ ଆବଶ୍ୟକତା ନୁହଁ। ୟା ଲ ଆଣ୍ଡ ଅର୍ଡ଼ରକୁ ନେବା ପାଇଁ ପଡ଼ିବ। ଏଇ ଗୋଟେ ଗୁଣ୍ଡାରାଜ ଶାସନ ଆଦୌ ଉଚିତ ନୁହଁ।
ସେମାନଙ୍କ ଯାହା ଅଭିଯୋଗ ଆସୁଛି, ସେ କହୁଛନ୍ତି ଯେ ଏମାନେ ଫ୍ୟାମିଲି ଧରିକି ଯାଉଛନ୍ତି, ଛୋଟ ଛୁଆ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଏମାନେ ସମ୍ପୂର୍ଣ୍ଣ ଭାବେ ଏକ୍ସପୋଜ କରିଦେଉଛନ୍ତି, ସମ୍ପୂର୍ଣ୍ଣ ଭାବେ ଖୋଲି ଦେଉଛନ୍ତି।
ନା, ଶୁଣନ୍ତୁ, ଯେଉଁ ଲୋକମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି, କମର୍ସିଆଲ ଟିକେଟ୍ କାଟିକି ଯାଉଛନ୍ତି। ସେଟା ଆଜି ଯାଉନାହାନ୍ତି, ଆଜି 15 ବର୍ଷ ଯାଉଛନ୍ତି। ଯେତେବେଳେ ଯାତ୍ରା, ମୁଁ କହୁଛି 70 ମସିହାରେ ଯେତେବେଳେ ସିନେମାର ରାଇଜ୍ ହେଲା, ଲାଇଭ୍ ମ୍ୟୁଜିକ୍ର, ସେତେବେଳେ ସେମାନେ କ'ଣ ହେଲା, ସେମାନେ ସେତେବେଳେ ଯାତ୍ରାର ବହୁତ ପତନ ଘଟିଥିଲା। ତାପରେ ବର୍ତ୍ତମାନ ଯେଉଁଟା ଆପଣ କହୁଛନ୍ତି, ଯେଉଁ ମାନେ ଆଡଲ୍ଟରୀ ଯେଉଁଟା କହୁଛନ୍ତି, ଆଡଲ୍ଟସ୍ ପାଇଁ ସେମାନେ ଲେଖିବେ ବଚ୍ଚା ଲୋକ ଆଲାଉ ନାହିଁ ହେ, ବିଲୋ 16 କି ବିଲୋ 18। ଯେଉଁଠି ମନେକର ଆଡଲ୍ଟ ସିନ୍ ଆପଣ ଦେଖୁଛନ୍ତି, ଯେଉଁଟା ଆଡଲ୍ଟ ସିନ୍ କହୁଛନ୍ତି ନା, ସେଇଟାକୁ ଆପଣ ଜୁନିୟର ପିଲାଙ୍କୁ ଆଡଲ୍ଟ ମନା କରିଦେବେ ଯେ ଆମର ଲେଖିବେ ଏଇଠି ଆମର କିଛି ଆଡଲ୍ଟ ସିନ୍ ଅଛି, ଜୁନିୟର ଆମର ଯେଉଁ under 18 peoples are not allowed। ଏଇଟା ରୁଲ୍ସ ଅଛି ନା, everything there is a law। କିଛି ଲ ବାହାରେ କେହି ବି କିଛି କରିବା କଥା ନୁହଁ। ଇଏ ବି ଠେଙ୍ଗା ଧରି ବୁଲୁଛନ୍ତି, ଇଏ ବି ଲ ବାହାରେ ନୁହଁ। ଆଉ କିଏ ଠେଙ୍ଗା ଧରି ବାହାରିବ, ଆପଣ ବାଡ଼ିଆ ପିଟା ହେବ। ଏଇଟାର ଆଦୌ ଆବଶ୍ୟକତା ହିଁ ନାହିଁ। ମୁଁ ବୁଝିପାରୁନି ସରକାର ଏଟାକୁ କାହିଁକି ନିରବଦ୍ରଷ୍ଟା ବି ରହୁଛନ୍ତି। କିନ୍ତୁ କାହା ପେଟକୁ ନାତ ମାରିବା ଦରକାର ନାହିଁ। Everything should be done as per the law। ତାର ପ୍ରଶାସନ ଅଛି, ଗଭର୍ଣ୍ଣମେଣ୍ଟ ପ୍ରଶାସନ ଅଛି, ଇଏ ଅଛି। ଯଦି କିଛି ଲର ଭାୟୋଲେସନ୍ ଦେଖୁଛନ୍ତି, ତାହେଲେ ତୁମେ ତାକୁ you com forward.
ସରକାରଙ୍କ କହିବା କଥା ଆଜ୍ଞା, ଯଦି ଜଣେ ଫ୍ୟାମିଲି କିନ୍ତୁ ଅଶ୍ଳୀଳତା ମାନେ ଯୋଉଟା
ନା, ଅଶ୍ଳୀଳତା ଡେଫିନେଟ୍। ଶୁଣ, କୌଣସି ଗୋଟେ ଫ୍ୟାମିଲି ପରିବାର ଯାଉଛନ୍ତି, ସିନେମାରେ ବି କ'ଣ ହେଉଛି ଆପଣ ସେ ସେନ୍ସର ଆମର ବି ସେଇ କଥା, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ନା।
ସିନେମାରେ ଆଜ୍ଞା ଗୋଟେ ସେନ୍ସର ବୋର୍ଡ଼ ରହିଛି।
ଆମର ଆକ୍ଚୁଆଲି ଆଡଲ୍ଟରୀରେ କ'ଣ ସେନ୍ସର ରହିବ? ଆଡଲ୍ଟ ସିନେମାରେ ସେନ୍ସରସିପ୍ର ଟିକେ କୋଳ ଥାଏ। ଏଇଟା ଆଡଲ୍ଟ ସିନେମା ହେବ କି ଯାତ୍ରାଟା ପିଲାମାନଙ୍କ ପାଇଁ ହେବ କି ବୟସ୍କ ଲୋକମାନଙ୍କ ପାଇଁ ହେବ କି କାହା ପାଇଁ ହେବ, କେଉଁ ଲୋକ ମନୋରଞ୍ଜନ କେମିତି ଚାହୁଁଛନ୍ତି? ଏଇଟା ମନୋରଞ୍ଜନ ଓରିଏଣ୍ଟେଡ଼ ଇଏ। ଏଇଟା ସେମାନେ ସରକାରରୁ ଅନୁଦାନ ପାଉନାହାନ୍ତି। ଏଥିରେ ସେମାନେ ଟିକେଟ୍ ବିକିକିରି ପଇସା ପାଉଛନ୍ତି, ଯେଉଁଥିରେ କମର୍ସିଆଲ ଏଇଠି ରହିଛି, ପୁରା କମର୍ସିଆଲ ରହିଛି। ତେଣୁ ଲୋକଙ୍କ ପସନ୍ଦ ଅନୁସାରେ ସେମାନେ କରୁଛନ୍ତି। ଯଦି ଲୋକଙ୍କ ପସନ୍ଦ ଯୋଗ ନ ରହିବ, ତାହେଲେ ଲୋକ ଆସିବେନି। ଏଇଟା ତ ଲୋକଙ୍କ ରୁଚି ଉପରେ, ଲୋକଙ୍କ ରୁଚିକି ଆମେ ତ ମାନେ ଲୋକଙ୍କର, ଆପଣ ସେମିତି କୋଣାର୍କ ମନ୍ଦିର ପରିବେଷଣ କରୁଛନ୍ତି, ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, ଆମର ପୁରୁଣା କାଳ ମନ୍ଦିର ସଂସ୍କୃତିରେ ଦେଖନ୍ତୁ, ସେଥିରେ ବି ଦେଖନ୍ତୁ। ୟା ଦ୍ୱାରା 64 ମାନେ ଭିତରେ 64 ଯେଉଁଟା ଆମେ କହୁଛନ୍ତି, 64 ଯେଉଁଟା ଆମର 64 ରସ ହଉ କିମ୍ବା 64 ମାନେ ଯେଉଁ ଆମର ଯେଉଁ ନୃତ୍ୟଟା, କି ନୃତ୍ୟ କହୁଛନ୍ତି ତାକୁ, ଯେଉଁ ବନ୍ଧ ନୃତ୍ୟ, ବନ୍ଧର ଯେଉଁ ଅଛି 64 ବନ୍ଧ, ସେଇଟା ତ ସବୁ ଏକ୍ସପୋଜ୍ ହେଇଛି ନା, ମାନେ ମନ୍ଦିରରେ ଶିଳାଲିପିରେ ପଥରରେ ତ କରିଥୋଇଛନ୍ତି। ଏମାନେ ତାକୁ ରିଅଲ୍ ଲାଇଫ୍ କରୁଛନ୍ତି। ରିଅଲ୍ ଲାଇଫ୍ କେତେବେଳେ ଲୋକମାନଙ୍କ ଆକ୍ସେପ୍ଟାନ୍ସ ଉପରେ ନିର୍ଭର କରେ।
ଏମିତି ଦେଖିବାକୁ ଗଲେ
ଚେଞ୍ଜ ହେଇପାରିବ। ଯେଉଁ ମନ୍ଦିର ସବୁ ଲିପିବଦ୍ଧ ହୋଇକି ରହିଛି, ଯେଉଁ ନେକେଡ୍ ଜିନିଷ ଗୁଡ଼ିକ, ସେଟା କୁହାଯାଏ ଯେ ନଜର ନ ପଡ଼ିବା ପାଇଁକା ଏଇସବୁ ଜିନିଷ।
ନା ନା, ତାର ମାନେ ଆପଣ ଠିକ୍ରେ ବୁଝିନାହାନ୍ତି। ଆପଣ ମୁଁ ଯେତିକି ବୁଝିଛି, ଆପଣ ଆମର ଯେଉଁ ଲିଙ୍ଗ ପୂଜା ହୁଏ, ଆମର ଲିଙ୍ଗ ଶିବରା, ଲିଙ୍ଗଟା କ'ଣ, ଶକ୍ତିଟା କ'ଣ, ଲିଙ୍ଗ ଶକ୍ତି କ'ଣ, ଆପଣ ତା ଭିତରେ ଡିପ୍ ଯାଉନାହାନ୍ତି। ଆପଣ ଶକ୍ତି ମାନେ କ'ଣ? ଶକ୍ତି ମାନେ ଝିଅ ଲୋକମାନଙ୍କ ଶକ୍ତି, ଏଇଟା ମାନେ ଦୁର୍ଗାଙ୍କ ଶକ୍ତି ଯେଉଁଟା କହୁଛନ୍ତି। ଲିଙ୍ଗଟା କ'ଣ? ଲିଙ୍ଗଟା ଗୋଟେ ଶକ୍ତି ଭିତରୁ ଆସିଛି, ବୁଝିପାରିଲେ ନା? ତେଣୁ ସେଇଟାକୁ ଆମେ ମାର୍ଜନା କରୁଛୁ। ସେଠି ସ୍ତ୍ରୀ ଲୋକମାନଙ୍କ ବାରଣ ଅଛି। ତେଣୁ ଆମେ ଲିଙ୍ଗଟାକୁ କାହିଁକି ପୂଜା କରୁଛୁ? ଆମେ ଏଇଟା ତ ଶକ୍ତି ସାଙ୍ଗେ ରହିଛି, ତାର କିଛି ମାନେ ଥିବ ନା ନାହିଁ? ଆମେ ହିନ୍ଦୁ ଶାସ୍ତ୍ର ଅନୁସାରେ ସେଇଟା ହେଲା ସୃଷ୍ଟି। ଆମେ ସମସ୍ତଙ୍କ ଜନ୍ମ ସେଇଠୁ, ମାନେ ଗୋଟେ କୀଟ ହଉ, ଛୋଟ ପୋକଟେ ହଉ, କିମ୍ବା ସେ ବହୁତ ମାନେ ମଣିଷ ହଉ, କିମ୍ବା ସେ ଯେକୌଣସି ହଉ, କିଏ କାହା କର୍ମ ଅନୁସାରେ, କି ପ୍ରାରବ୍ଧ ଅନୁସାରେ ଜନ୍ମ କରୁଛନ୍ତି, ବଡ଼ ଲୋକ ଘରେ, ଗରିବ ଘରେ, କିନ୍ତୁ ସୃଷ୍ଟି ଜନ୍ମଟା ତ ସେଇ ଲିଙ୍ଗରୁ ନା। ତେଣୁ ଆମେ ସେ ପୂଜାଟା ଲିଙ୍ଗ ପୂଜା କରୁଛୁ ମାନେ ଆମେ ସୃଷ୍ଟିଟାକୁ ପୂଜା କରୁଛୁ, ମାନେ ସେଇଟା ଶିବ ହେଲା ସୃଷ୍ଟିକର୍ତ୍ତା। ତେଣୁ ସୃଷ୍ଟିଟା ତାର ମାନେ ଆମର ମାଇଥୋଲୋଜିକାଲ ଥଟ୍ ବହୁତ ଅଛି, କାରଣ ସବୁ ରିଲିଜନ୍ ବାଇଜ୍ ରିଲିଜନ୍ ଟିକେ ଅଲଗା ଅଛି। ଆମ ରିଲିଜନ୍ର ଥଟ୍ଟା ଅଲଗା ଅଛି, ଆଉ କେଉଁ ରିଲିଜନ୍ ଥଟ୍ ଆଉ କ'ଣ ଥାଇପାରେ। ଅଲଗା ରିଲିଜନ୍ କଥା ତ ମୁଁ କହିପାରିବିନି, କାରଣ ଆମ ଖ୍ରୀଷ୍ଟିଆନ ମାନଙ୍କର ଅଲଗା ଯେଉଁ ରିଲିଜନ୍ ମାନଙ୍କ ମୁଁ କହିପାରିବିନି ସେମାନଙ୍କର କ'ଣ ଥଟ୍ ଅଛି। କିନ୍ତୁ ସେମାନେ ବି ମାନେ ଆମର ଦେଖନ୍ତୁ, ପୂର୍ବରୁ ବ୍ରିଟିଶ ଶାସନ ବି କରୁଥିଲେ ନା, ବ୍ରିଟିଶ ଶାସନ ପୂର୍ବରୁ କରୁଥିଲେ। ସେମାନେ ତ ଏଗୁଡ଼ାକ କେଉଁଟା ଭାଙ୍ଗି ନାହାନ୍ତି, ବରଂ ଅଟକେଇଛନ୍ତି। ବରଂ ଆମର ମନ୍ଦିର ଗୁଡ଼ାକ ଯେଉଁ ରେଟ୍ରେ ଅପଭ୍ରଂଶ ହେଇ ଚାଲିଲା, ଆପଣ ମୋଗଲ ସାମ୍ରାଜ୍ୟ ସମୟରେ ଆରମ୍ଭ କରୁ, ସେମାନେ ଯେତିକି ସବୁ ମନ୍ଦିର, ବହୁତ ମନ୍ଦିର ତ ଭାଙ୍ଗିଛନ୍ତି ନା କୋଣାର୍କ ମନ୍ଦିର, ତ ସେଗୁଡ଼ାକ ସବୁ ଆକ୍ଚୁଆଲି ଅଟକେଇଛି କିଏ? ଅଟକେଇଛି ବ୍ରିଟିଶ ସେମାନେ ଅଟକେଇଛନ୍ତି। ତ ସେମାନଙ୍କର ସଂସ୍କୃତି ଏବଂ ସେମାନେ ଆମର କଳା ସଂସ୍କୃତିକି କେତେ ପୂଜା କରିଛନ୍ତି। ତ କଳା ସଂସ୍କୃତିରେ ଆପଣ ସେକ୍ସଟାକୁ, ଏଇ ଯେଉଁ ଜିନିଷଟା ଭଲଗାରିଟି ଆପଣ ଆଣିପାରିବେ ନାହିଁ। ଯେକୌଣସି ଉପରେ ଓଡ଼ିଶୀ ନୃତ୍ୟ ଉପରେ ଆସନ୍ତୁ ନା କାହିଁକି, ଆପଣ ଯେହେତୁ ଅଛି ଯେଉଁ କୁଚ କମର ଯେଉଁ ଗୀତଟା ଅଛି, ତାମାନେ ଆପଣ କହିବେ ନା ଆପଣ ସେଗୁଡ଼ାକ ବର୍ଣ୍ଣନା କରନ୍ତୁନି ନାଚରେ। ଆପଣ ଭଲକି ଦେଖିବେ, ଯେଉଁ ଶୀତ କମଳ କୁଚ ମଣ୍ଡଳ ମାନେ ଯେଉଁ ଅଛି ଗୀତଟା ଜାଣିଥିବେ ତ, ସେ ଗୀତଟା କ'ଣ କରୁଛି, ମାନେ ତାର ଯେଉଁ ମାନେଟା ଆପଣ ବୁଝନ୍ତୁ, ବୁଝିକି ତାର ଅଭିନୟର ପରିପ୍ରକାଶ ବୁଝନ୍ତୁ। ତେଣୁ ସେଇଟା ତ ସେମାନେ ଅଭିନୟରେ କରୁଛନ୍ତି, ସେଇଟା ଯଦି ଆମେ ଆଲାଉ କରୁଛୁ, ସେମାନେ ଏତିକି ଏମାନେ କହୁଛନ୍ତି ନିବସ୍ତ୍ର ବସ୍ତ୍ରରେ ଯେଉଁ କହୁଛନ୍ତି, ଯେଉଁଟା କହୁଛନ୍ତି ସେଇଟା ଶାଳୀନତା, ସେଇଟା ହେଉଛି ଆଜ୍ ପର୍ ରୁଲ୍ ଦେଖିବା କଥା, ଲ ଅନୁସାରେ ଦେଖିବା କଥା ଯେ ସେମାନେ କେତେ ଦୂର ବସ୍ତ୍ର ସାଙ୍ଗରେ ଯେଉଁଟା କହୁଛନ୍ତି, ଯେଉଁଟା ଆପଣ ଯେଉଁଟା କହିଲେ ଲଜ୍ଜା ହୀନ ଯେଉଁ କରୁଛନ୍ତି ସେମିତି ତ, କାରଣ ସେଇଟା ଯଦି ଆଜ୍ ପର୍ ରୁଲ୍ ଥିବ ତ କରିବାର କିଛି ଅସୁବିଧା ନାହିଁ। ଯଦି ରୁଲ୍ ପ୍ରୋହିବିଟ୍ କରୁଥିବ ତାହେଲେ ତ ନିଶ୍ଚିତ ଭାବରେ ସେଟାର ଅଙ୍କୁଶ ଦରକାର। କିନ୍ତୁ ସେଇଟା ବାଇ ଲରେ ସଫିସିଏଣ୍ଟ ସ୍କୋପ୍ ଅଛି ସେଟାକୁ ଅଟକେଇବା ପାଇଁ। ଠେଙ୍ଗା ବାଡ଼ିରେ କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। ଠେଙ୍ଗା ବାଡ଼ି ତ ଚାଲିଲେ ତାହେଲେ ତ ପୁଣି ଆମେ ଚାଲିଗଲୁ ପୁଣି ସେଇ ମାନେ ଯେଉଁ ଆମର ଦିଲ୍ଲୀରୁ ଦୌଲା ବା ଯେଉଁ ଗୁଣ୍ଡା ଯେଉଁ ମାନେ ୟା ଦ୍ୱାରା କ'ଣ ହେଉଛି, ୟା ଦ୍ୱାରା ଗୁଣ୍ଡାର ସୃଷ୍ଟି ହେବ ନା, ୟା ଦ୍ୱାରା ମାନେ କ'ଣ ହେବ, ୟା ଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହେବ, ମାନେ ଦଙ୍ଗା ସୃଷ୍ଟି ହେଇପାରେ। ତାପରେ ପୁଣି ଧରନ୍ତୁ ମାନେ ପୂର୍ବ କାଳକୁ ରଜା ରଡ଼ା ଶାସନ ଯେମିତି ଇଏ ରଜା ତା ସାଙ୍ଗେ କଳି କରିବ, ସେ ତା ସାଙ୍ଗେ କଳି କରିବ, ତା ସାଙ୍ଗେ କଳି କରିବ, କଳି କଜିଆ, ଇଏ ସାହି ସେ ସାହି, ଇଏ ଗୋଷ୍ଠୀ ସେ ଗୋଷ୍ଠୀ, ସବୁ ଠେଙ୍ଗା ଧରିକି ଗଣ୍ଡଗୋଳ କଲେ କ'ଣ ହେବ? ତେଣୁ ଗୋଟେ ଶାସନ ଗୋଟେ ପରମ୍ପରା ଅଛି, ଗୋଟେ ଇଏ ଅଛି, ତାର କୋର୍ଟରେ ରୋକ ଆଣିପାରିବେ ବା କୋର୍ଟ ଅଛି, କୋର୍ଟକୁ ଜଣାଇ ପାରିବେ, କୋର୍ଟ ତାର ବିଚାର କରିବ ଏଟାକୁ ଆକ୍ଚୁଆଲି ମାନେ ୟା ଦ୍ୱାରା କିଛି ଭଲଗାରିଟି ରହୁଛି ନା ନାହିଁ, କେଉଁ ଯାଏଁ ସେନ୍ସରସିପ୍ ଅଛି, କ'ଣ ଅଛି। ତ ଏମିତି ତୁଚ୍ଛାଟରେ ଏଇଟା ଖାଲି ହାୱା, କିଛି ନାହିଁ, ଏଇଟା କିଛି ମାନେ ନାହିଁ, ଏଟା ଖାଲି ଗୋଟେ ପବ୍ଲିସିଟି ନେବା କଥା, ଏଥିରେ କିଛି ବିଶେଷ କରି ଆଜ କିଛି ନାହିଁ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ସାର୍ଙ୍କର। ତାଙ୍କୁ କହିବା କଥା ଯେ ଖଣ୍ଡଗିରିକୁ ମନା କରିବାଟା ଭୁଲ ଜିନିଷ, କିନ୍ତୁ ଯାତ୍ରାକୁ ବିରୋଧ କରିବାଟା ଭୁଲ ଜିନିଷ ନୁହଁ। କିନ୍ତୁ ଯେଉଁଟା ନେକେଡ଼ କରାଯାଉଛି ତା ଉପରେ ବି ମଧ୍ୟ ଗୋଟେ ସେନ୍ସର ବୋର୍ଡ଼, ଯେମିତି ଫିଲ୍ମରେ ରହୁଛି, ସେନ୍ସର ଗୋଟେ ଲଗାଯାଉ, ଏତିକି ପିନ୍ଧିକି ସେମାନେ ନୃତ୍ୟ ପରିବେଷଣ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଠେଙ୍ଗା ବାଡ଼ିର କଥା ଉଠିଲା ଯେଉଁଠୁ, ସେ ସେଇ ଜିନିଷ କହୁଛନ୍ତି ୟା ପାଇଁ ଗୋଟେ ଲ ଆଣ୍ଡ we ଅଛି। ଯଦି ଆମେ ଆଇନ ରାସ୍ତାରେ ଯିବା ସବୁ ଜିନିଷ ଠିକ୍ ହେବ। ତେଣୁକରି ଆମେ ଯଦି ପ୍ରଶାସନିକ ଦାୟିତ୍ୱରେ ରହିକି ଯଦି ଆମେ ଠେଙ୍ଗା ବାଡ଼ିର କଥା ଉଠାଇବା ତ ଏଇଟା ଗୋଟେ ବଡ଼ ବିଶୃଙ୍ଖଳା ସୃଷ୍ଟି ହେବ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।